ପାଖେଇ ଆସୁଛି ପଞ୍ଚୁକ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ବେଶ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିବ। ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ପୁରୀ ପୋଲିସ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଭକ୍ତମାନେ କିଭଳି ଶୃଙ୍ଖଳାରେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ, ପୁରୀ ପୋଲିସର ତାହା ପ୍ରାଥମିକତା ରହିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଆସନ୍ତା 12ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବାକୁ ଯାଉଛି ପଞ୍ଚୁକ ନୀତି। ଏହି ଅବସରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତା 12ରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ, 13ରେ ବାଙ୍କଚୂଡ଼ା ବେଶ, 14ରେ ଡାଳିକିଆ ବା ତ୍ରିବିକ୍ରମ ବେଶ ଏବଂ 15 ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ ସୁନାବେଶ। ଚଳିତ ବର୍ଷ ତିଥିରେ କ୍ଷୟ ପଡ଼ୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। ସ୍ୱତନ୍ତ୍ର ବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହ। ଯେଉଁମାନେ ପଞ୍ଚୁକ ବ୍ରତ ନିଷ୍ଠାର ସହ ପାଳନ କରିଥାନ୍ତି, ସେମାନେ କୋଟି ଜନ୍ମର ପୁଣ୍ୟ ଫଳ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି।
ମହାପଞ୍ଚୁକରେ 5 ଦିନ ମହାପ୍ରଭୁଙ୍କର ଅନ୍ୟାନ୍ୟ 5 ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ, ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଚଳିତ ବର୍ଷ ପୂର୍ଣ୍ଣ ପଞ୍ଚୁକ 4 ଦିନ ପଡ଼ୁଛି, କାରଣ ଚତୁର୍ଦ୍ଦଶୀ କ୍ଷୟ ରହିଛି। ସେଥିପାଇଁ 4 ପ୍ରକାରର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ।
ଯେଉଁମାନେ ଭକ୍ତ, ଯେଉଁମାନେ କାର୍ତ୍ତିକାଣୀ ମା ମାନେ ସବୁ ଅଛନ୍ତି ଆମ ପୁରୀ ସହରରେ ବା ଶ୍ରୀକ୍ଷେତ୍ରରେ ଅଛନ୍ତି, ସେଇ 4 ଦିନଟା ଯେଉଁ ଦର୍ଶନ କରିବେ, ସେମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ହେବା ଦରକାର ଏବଂ ସେମାନେ ଗୋଟିଏ ପଟେ ପଶିବା ଦରକାର ଏବଂ ତିନି ଦ୍ୱାର ବାହାରିବା ଦରକାର।
ଏଇ 4 ଦିନରେ ଯେଉଁ ବେଶ ହେବ, ତେବେ ନିଶ୍ଚିତ ଭାବରେ ଲୋକମାନଙ୍କ ଜନସମାଗମ ବହୁତ ଅଧିକ ହେବ ଏବଂ ସମସ୍ତେ ଏ ବେଶ ଦେଖିବା ପାଇଁ ନିଶ୍ଚିତ ଭାବରେ ଆସିବେ। କାରଣ ମାସକ ଧରିକିରି ରାଇ ଦାମୋଦର ବେଶକୁ ଦେଖିଲେ, ଏଇ 4 ଦିନ ଯେଉଁ ଭଗବାନଙ୍କର ଅନ୍ୟାନ୍ୟ ବେଶ ହେବ, ଏ ବେଶ ଆଡ଼ିକା ବେଶ, ଠିଆକିଆ ବେଶ ଏବଂ ଆପଣଙ୍କର ବଳିମାମନ ବେଶ, ଏଇ ଯେଉଁ ବେଶ ଗୁଡ଼ିକ ହେବ, ଏ ବେଶରେ ଦେଖିବା ପାଇଁ ଲୋକମାନଙ୍କ ମନରେ ପ୍ରବଳ ଆଗ୍ରହ ଥାଏ। ତେଣୁ ଏ ବେଶ ଦେଖିଲେ ଅନନ୍ତ ପୁଣ୍ୟଫଳ ମିଳେ। ତେଣୁ ଏ ବର୍ଷ 4 ଦିନ ଧରିକିରି ମହାପ୍ରଭୁଙ୍କର ବେଶ ହେବ।
ପଞ୍ଚୁକରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମରିଚିକୋଟ ଛକରୁ ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ପାଇଁ 5 ଜଣ ଅତିରିକ୍ତ ଏସ୍ପି, 14 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟରଙ୍କ ସହ ମୁତୟନ ହେବେ 38 ପ୍ଲାଟୁନ୍ ଫୋର୍ସ। ହବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି।
ଯେହେତୁ କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ହୁଏ ଶ୍ରୀମନ୍ଦିରରେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ହେବ, ସବୁ ବ୍ୟବସ୍ଥା କରାଯାଇଛି। ଆସନ୍ତା ପଞ୍ଚୁକ ପାଇଁ ମଧ୍ୟ ଯେହେତୁ ବିଶେଷ ଆହୁରି ଭିଡ଼ ହେବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି, ଯେମିତି ମହାପ୍ରଭୁଙ୍କର ଦର୍ଶନ ସମସ୍ତେ ସୁବିଧାରେ ପାଇପାରିବେ।
12 ତାରିଖରୁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହୋଇଯିବ ପଞ୍ଚୁକ ପାଇଁ। ଆଉ ପଞ୍ଚୁକରେ ଆମର ସ୍ୱତନ୍ତ୍ର ଆମେ ବ୍ୟବସ୍ଥା କରୁଛୁ ଭକ୍ତମାନଙ୍କର ଦର୍ଶନ ପାଇଁ। ଇଏ ବ୍ୟବସ୍ଥାରେ ଆମର ଶ୍ରୀମନ୍ଦିରରେ 5ଟା ଆଡ଼ିସନାଲ୍ ଏସ୍ପି, 14ଟା ଡିଏସ୍ପି, 26ଟା ଇନ୍ସପେକ୍ଟର ଆଣ୍ଡ ତାଙ୍କ ସାଙ୍ଗରେ 38 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ ହେଇକି ରହିବ।
ଭକ୍ତମାନେ ପୋଲିସ ପ୍ରଶାସନର ନିୟମ ମାନିବାକୁ ପୁରୀ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।